ପ୍ରତାପ, ଆଜକା ପୁରା ମ୍ୟାଥର ମ୍ୟାଜିକ କେ ଖେଲମା ତ?
ହଁ।
ପୁରା ପକ୍କା?
ହଁ।
ପକ୍କା ତ?
ହଁ।
ଚ୍ୟାଲେଞ୍ଜ। ଚାଲ। ଫ୍ରେଣ୍ଡସ୍, ଆଜକା ଏନ୍ତା ଗୋଟେ ମ୍ୟାଥ ଖେଲଟେ ଖେଲବାର ଯାଉଛେ, ଯେଟା ମ୍ୟାଜିକଟେ ଖେଲବାର କେ ଯାଉଛେ। ଯଦି ଆପଣମାନକେ କିଛି ବି ଗୋଟେ ନାଁ ଭାବଲେ ବୋଲେ ଇ ମ୍ୟାଥମେଟିକ୍ସ ଯେଟା କି ମୁଇଁ ଆପଣମାନଙ୍କୁ ଏନ୍ତା ଟ୍ରିକ୍ଟେ ବତାମି, ଇ ଟ୍ରିକ୍ରେ ଆପଣମାନେ ମାନିନୁନ୍ ଆପଣମାନଙ୍କର ନାଁ, ଆପଣମାନଙ୍କର ସାଙ୍ଗକେ ଗୋଟେ ନାଁଟେ ଭାବ ବୋଲେ, ଆଉ ଆପଣମାନଙ୍କର ସାଙ୍ଗଟା କିଛି ବି ନାଁଟେ ଭାବିଦେଲା ବୋଲେ ଇ ଟ୍ରିକ୍ଟା ଆପଣମାନେ ଫଲୋ କଲେ ବୋଲେ ଆପଣମାନଙ୍କର ସାଙ୍ଗଟା କିଏ ନାଁଟା ଭାବଲା, ସେ ବିନା ବି କିଛି ଦେଖେଇ କରି କି ବିନା ବି ନାଁ କହିକରି ଆପଣମାନେ 100% ଦେମି ସେ ନାଁଟା କେନ୍ ନାଁଟା ଭାବିଛନ୍, ପୁରା ଲାଇଭ୍ ପ୍ରୁଫ୍ ପୁରା ବାହାରି ଯିବା ନାଁଟା। ତ ଦେଖୁନ୍, ମୁଇଁ ମୋର୍ ଗୋଟେ ଛୋଟ ଭାଇର ସାଙ୍ଗେ ମୁଇଁ ଯେଟାକି ମ୍ୟାଜିକଟେ ଖେଲୁଛେ, ଯେ ଡେରି ନି କରିକରି ବହୁତ ଜଲ୍ଦି ଯିମା, ଯେଟାକି ମ୍ୟାଟ୍ରିକ୍, ଯେଟାକି ଆପଣମାନଙ୍କର ମ୍ୟାଜିକଟା ଖେଲମା। ଆଉ ଇ ମ୍ୟାଜିକଟା ଆପଣମାନେ କେନ୍ତା କରି ପୁରା ନାଁଟା କହିଦେବେ, 100% ସଲ୍ୟୁସନ୍ ପୁରା ଜାଣିଦେବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛେ ବୋଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଚ୍ୟାନେଲକେ ଯଦି ନୂଆ କରିଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବା ତାର ଭିଡ଼ିଓ ଡିସ୍କ୍ରିପସନରେ ଦିଆହେଇଛି, ଟେଲିଗ୍ରାମ ଚ୍ୟାନେଲକେ ଜଲ୍ଦି ଜଲ୍ଦି ଜଏନ୍ କରିବେ। ତ ଚାଲୁନ୍ ଫଟାଫଟ ଖେଳିନେମା ଆଗକେ। ଫ୍ରେଣ୍ଡସ୍, ପହଲା କରି କାଣା କରିବେ ଦେଖୁନ୍, ଆପଣମାନେ କିଛି ବି ଗୋଟେ କାଗଜ ହଉ କିମ୍ବା କିଛି ବି ଗୋଟେ ଖାତା ବି ନେଇଯିବେ, ହେଲା। ନେଇଗଲା ପରେ ଏଇ ଜାଗାରେ ଆପଣମାନେ କାଣା କରିବେ, ଗୋଟେ ଅଣ୍ଡରଲାଇନ୍ ଗୋଟେ ବକ୍ସଟେ ତିଆରି କରିବେ, ହେଲା। ମୁଇଁ ଯେନ୍ତା ବକ୍ସଟେ ତିଆରି କରୁଛେ ଦେଖୁନ୍, ଆପଣମାନେ ଗୋଟେ ବକ୍ସଟେ ତିଆରି କରିବେ, ଆଉ ସେ ବକ୍ସରେ ଆପଣମାନଙ୍କୁ ପାଞ୍ଚଟା ବକ୍ସଟେ ଟାଇପିଂ, ସରି, ପାଞ୍ଚଟା ବକ୍ସଟା ତାପରେ ଆପଣମାନଙ୍କୁ ବନାବାର ପଡ଼ବା, ହେଲା। ଯେଟା ମୁଇଁ ଦେଖେଇ ଦଉଛେ ଦେଖୁନ୍, ଗୋଟେ ବକ୍ସ ହେଇଗଲା। ଏବେ ଯେଟା ବନାବି ଦୁଇଟା, ଏନ୍ତା କରି କରି ପାଞ୍ଚଟା ଗାର ଖିଚବେ, ହେଲା। ଚାରିଟା, ପାଞ୍ଚଟା ହେଲା, ହେଲା। ତାପରେ ଏନ୍ତା ପାଞ୍ଚଟା ହେଲା ବେଟ୍, ତାପରେ ଏନ୍ତା ଆପଣମାନେ ପାଞ୍ଚଟା ଗାର ଖିଚିଦେବେ। ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ, ଦେଖୁନ୍ ପୁରା ଲାଇଭ୍ ପ୍ରୁଫ୍। ତ ଏନ୍ତା ପାଞ୍ଚଟା ଗାର ଘିଚି ଦେଇ ସାରିଲା ପରେ ଆପଣମାନଙ୍କୁ ଆଉ କାଣା କରବାର ପଡ଼ବା ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଇ ଜାଗାରେ ଆପଣମାନେ କାଣା କରିବେ, ପୁରା ଫୁଲ୍ କଣ୍ଡିସନଟା ବୁଝେଇ ଦଉଛେ। ତ ଇ ଜାଗାରେ ଆପଣମାନେ ସବୁ ABCD ପୁରା Z ତକ ଲେଖିଦେବେ, ହେଲା। ଦେଖୁନ୍, ମୁଇଁ ଲେଖିକରି ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଆପଣମାନେ ସବୁ ଲେଖି ସାରିଲା ପରେ Z କେ ବ୍ୟାକରେ ଲେଖିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ଯେତେବେଳେ ଡାଇଗ୍ରାମଟା କାଟିଦେଲା, ଡାଇଗ୍ରାମଟା କାଟି ସାରିଲା ପରେ ସେ ଆପଣମାନଙ୍କର ଯେ ସାଙ୍ଗକି କହିଥିବେ, ସେ ସାଙ୍ଗକି କହିଥିବେ କି ତୁଇ ଗୋଟେ ନାଁଟେ ଭାବ। ସେ ନାଁଟେ ଯେତେବେଳେ ଭାବି ନେବା ବୋଲେ କେତେଟା ଅକ୍ଷର ଅଛେ ବୋଲିକରି କହିନେବେ, ହେଲା। ଇଂଲିଶରେ ଟୋଟାଲ ମିଶେଇ ଦେବା ଆଉ କେତେଟା ଅକ୍ଷର ଅଛି ପଚରାବେ। ଯଦି ଏଇଟା ମୁଇଁ ଗୋଟେ ପଚରାଲି, ସାତଟା ଅକ୍ଷର ଅଛେ ବୋଲେ ପଚରାଲି 1 ନମ୍ବର ଅକ୍ଷର କେନ ଅଛେ ବୋଲେ, 1 ନମ୍ବର ଅକ୍ଷର କେନ୍ ବକ୍ସରେ ଅଛେ ବୋଲେ, 1 ନମ୍ବର ଅଛେ ଯେଟା କି 3 ନମ୍ବର ବକ୍ସରେ ବୋଲା, ହେଲା। 1, 2, 3, 3 ନମ୍ବର ବକ୍ସରେ ଅଛେ ବୋଲା, ବୋଲେ ମୁଇଁ 1 ଲେଖିଦେଲି, ହେଲା। 3 ନମ୍ବର ବକ୍ସରେ 1 ନମ୍ବର ଅକ୍ଷର ଅଛେ ବୋଲେ 1 ଲେଖିଦେଲି, ହେଲା। 2 ନମ୍ବର ଅକ୍ଷର କେନ ଅଛେ ବୋଲେ, 2 ନମ୍ବର ଅକ୍ଷର ଅଛେ ବୋଲେ ଇଏ 1ରେ ଅଛେ ବୋଲେ, ହେଲା। 2 ନମ୍ବରରେ ବୋଲେ 1 ନମ୍ବର ବକ୍ସରେ 2 ନମ୍ବର ଲେଖିଦେଲି, ହେଲା। ତାପରେ 3 ନମ୍ବର ଅକ୍ଷର କେନ ଅଛେ ବୋଲେ 4ରେ ବୋଲା, 1, 2, 3, 4, ହେଲା। ବୋଲେ 3 ନମ୍ବର ଲେଖିଦେଲି ଡାଇରେକ୍ଟ। ତାପରେ 4 ନମ୍ବର ଅକ୍ଷର କେନ ଅଛେ ବୋଲା, 4 ନମ୍ବର କହିଲି ଯେ 4 ନମ୍ବର 4ରେ ଅଛେ ବୋଲା, 4 ଲେଖିଦେଲି। 5 ନମ୍ବର ଅକ୍ଷର କେତେ ଅଛେ ବୋଲା, 4 ନମ୍ବରରେ ଅଛେ ବୋଲା, ବୋଲେ 5 ନମ୍ବରରେ ଲେଖିଦେଲି, ହେଲା। ତାପରେ 6 ନମ୍ବର ଅକ୍ଷର କେନ ଅଛେ ବୋଲେ 5ରେ ଅଛେ ବୋଲା, 1, 2, 3, 4, 5ରେ 6 ଲେଖିଦେଲି, ହେଲା। 7 ନମ୍ବର କେନ ଅଛେ, 5ରେ ଅଛି, ଲେଖିଦେଲି। ତାପରେ ଆମେ ଏବେ ଡାଇଗ୍ରାମଟେ କାଟିଦେମା ସାତଟା ଟାଇପ୍ର, ହେଲା। ମୁଇଁ କାଟିକରି ଆପଣମାନକେ ଦେଖଉଛେଁ, ଦେଖୁନ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଟା କି ମୋର୍ ଯେଟା ଛୋଟ ଭାଇଟେ ବୋଲେ ସାତଟା ଅକ୍ଷର ଭାବିଥିଲା, ବୋଲେ ସାତଟା ଅକ୍ଷରରେ ଯେଟା 1, 2, 3, 4, 5, 6, 7, ସାତଟା ଅକ୍ଷର ଭାବିଛେ ବୋଲେ ସାତଟା ବକ୍ସ ବନେଇଦେଲି। ବୋଲେ ଇ ଲେଫ୍ଟ ସାଇଡ଼୍ରେ ଟୋଟାଲ ଯେନ୍ତା କରି ପାଞ୍ଚଟା ରହେବା, 1, 2, 3, 4, 5, ଏନ୍ତା ସାତଟା କରିଦେବେ ଆଉ ଏନ୍ତା ପାଞ୍ଚଟା କରିଦେବେ, ବେସ୍। ଆଉ ଯେନ୍ତା ଲେଖିଦେଲେ ମୁଇଁ ଗୋଟେ ବତେଇ ଦଉଛେ, ଦେଖୁନ୍। ଏଇଟା ଯେଟା 1 ନମ୍ବରରେ ଅଛେ, ମାନେ 1 1 ଅଛେ କି ନା, ଏଇଟା 1ରେ କେନ୍ତା ଲେଖିବେ? 1, 2, 3, 4, 5, ହେଲା। ବୋଲେ CHMRW ଅଛି। ବୋଲେ 1 ନମ୍ବରରେ, ବୋଲେ 1 ନମ୍ବର କେଟା, ଏଇଟା 1 ନମ୍ବର ବକ୍ସ ହେଲା। ତାପରେ 2 ନମ୍ବର ବକ୍ସରେ 2 ନମ୍ବର ଯେଟା ଅଛି ସେଟା ଲେଖିବେ। 1 ନମ୍ବର ବକ୍ସରେ ଯେଟା କି ପହଲା CHMRW ଅଛେ, ବୋଲେ ଦେଖୁନ୍ ମୁଇଁ ଲେଖି ଦଉଛେ ଇ ଜାଗାରେ CHMRW, ହେଲା। ଏନ୍ତା ନି ଲେଖିବେ, ଏନ୍ତା ଲେଖିବେ, ହେଲା। ତାପରେ 2 ନମ୍ବରରେ ଏଇଟା 2 ନମ୍ବର ଅଛେ, 1 ନମ୍ବରରେ AFKPU ଅଛି, ହେଲା। ବୋଲେ ଦେଖୁନ୍ ମୁଇଁ ଲେଖି ଦଉଛେ 2 ନମ୍ବରରେ AFKPU, ହେଲା। ତ ଏନ୍ତା ଟୋଟାଲ ସାତଟା ଲେଖିଦେବେ। ଦେଖୁନ୍ ମୁଇଁ ଜଲ୍ଦି ଜଲ୍ଦି ଲେଖିକରି ଆପଣମାନକେ ଦେଖେଇ ଦଉଛେଁ।
ତ ଇଟା ଯେଟା ଯେନ୍ତା କହିଦେଲି, ବଟ୍ ଏଇ ଜାଗାରେ ଯେନ୍ତା ଡାଇଗ୍ରାମ କାଟବାଟା ମୁଇଁ ଇହାଦେ ଇ ଜାଗାରେ କେନ୍ତା ଲେଖିବେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେଇଛେଁ, ବଟ୍ ହେନ୍ତା ଲେଖିବେ। ଆଉ ଯେଟାକି ଆପଣମାନଙ୍କର ଫ୍ରେଣ୍ଡ କି ଯେଟା କହିଥିଲେ, ମାନେ 1 ନମ୍ବରରେ ଇନ ହେନ୍ତା ବି ଦେଖିନେବେ, ଆରୁ 1 ନମ୍ବରରେ କେର୍ ଅକ୍ଷର ଅଛେ ବୋଲବେ, ହେଲା। 1 ନମ୍ବର ବୋଲେ 1 ନମ୍ବର ଅକ୍ଷରଟା କେର୍ ବକ୍ସରେ ଅଛେ ବୋଲବେ। ଯଦି 1 ନମ୍ବର ଅକ୍ଷରଟା 2 ନମ୍ବର ବକ୍ସରେ ବୋଇଲା ବୋଲେ ଇଟା ଯେନ୍ତା ଇ ଜାଗାରେ ଯେନ୍ତା କଲେ ମାନେ ହେନ୍ତା କରବେ, ହେଲା। ମାନେ ନୁନ୍ ସେତାର 1 ନମ୍ବର ଅକ୍ଷରଟା F ଅଛେ, F ଅଛେ ବୋଲେ F ଦେଖୁନ୍ କେର୍ ବକ୍ସରେ ଅଛେ, F 2 number ବକ୍ସରେ ଅଛେ ବୋଲେ 1 ଲେଖିଦେବେ, ହେଲା। 2 ନମ୍ବର ବକ୍ସରେ F ଅଛେ ବୋଲେ 2, ହେନ୍ତା କରିକି ଇଟା ଯେନ୍ତା ଲେଖା ହେଇଛେ ହେନ୍ତା ଲେଖିଦେବେ। ତ ଚାଲୁନ୍ ମୁଇଁ ଫଟାଫଟ ଲେଖିକରି ଆପଣମାନକେ ବାହାର କରି ଦଉଛେ। କି ଇ କାଉଣ୍ଟର ବି କରି ସାରଲା, ମାନେ କେର୍ କେର୍ ବକ୍ସରେ ଅଛେ ଅଲରେଡ଼ି କହି ସାରଲା। ବଟ୍ ଆମେ ଇ ଜାଗାରେ କେନ୍ତା କରବା ଅଛି, ଇଟାକେ ଆର୍ ଧରବାର୍ ନାଇଁନ, ଇନୁ ତାର ମାନେ ଇନକେ ସୂତ୍ର ନେବାର୍ ଥିଲା, ବଟ୍ ଆମର ମେନ୍ ସୂତ୍ରଟା ହଉଛେ ଇଟା ଏ, ହେଲା। ତ ଇ ସୂତ୍ରଟା ଆମେ ଟାଇପିଂ କରବା ଏବେ, ଇଟାକେ ଛାଡ଼ିଦେବେ, ହେଲା। ଯେଟା କି ମାନେ ନଉନ୍, ନାଁଟା କହି ସାରିଲା ପରେ ଇଟା 1 ନମ୍ବର ଅଛି, 1 ନମ୍ବରରେ କେଟା ଅଛି? M ଅଛି, ହେଲା। 1 ନମ୍ବରରେ M ଅଛି, ଦେଖୁନ୍ ସେ କାଣା ଭାବିଛି, ହେଲା। M ଅଛି, M ଲେଖିଦେଲେ। 2 ନମ୍ବରରେ କେଟା? 2 ନମ୍ବରରେ 1 2 A ଅଛି, ହେଲା। 2 ନମ୍ବରରେ A ଅଛି, ସରି, M, ତାପରେ A ଲେଖିଲେ, ହେଲା। ତାପରେ 3 ନମ୍ବର, 3 ନମ୍ବରରେ କେଟା ଅଛି? 3 ନମ୍ବରରେ ଗଣି ନଉନ୍ 1 2 3, N ଅଛି, ହେଲା। N but ଏଇଟା ଦେଖିଲେ, ତାପରେ 4 ନମ୍ବର, ହେଲା। ତିନିଟା ହେଲା, 4 ନମ୍ବର, 1 2 3 4, ହେଲା। 4 ନମ୍ବରରେ I ଅଛି, I ଲେଖିଦେମା। ବୋଲେ ହେନ୍ତା କରି ଟୋଟାଲ ପହଲା ସାରି ଦଉନ୍, ତାପରେ ମୁଇଁ ଆପଣମାନକେ ଦେଖେଇ ଦଉଛେ। ତ ଗାଇସ୍, ଯେଟା କି ମୁଇଁ ଅଲରେଡ଼ି ଏଇଟା ଶୋ କରିସାରିଲି, ସେ ଭାଇ ବି ତାର ହାତେ ବି ଲେଖିଥିଲା କି ମାନେ ଇ ନାଁଟା ହେଲା, ଯେ ନାଁଟା, ସରି, ଯେ ନାଁଟା ଆପଣମାନେ ପଢ଼ି ବି ପାରବେ, ହେଲା। ଇ ସୂତ୍ରରେ ଆପଣମାନେ କିଛି ନାଁ ବି ଭାବି ପାରବେ, ମାନେ ନାଁଟା କହିପାରବେ। 100% ପୁରା ସଲ୍ୟୁସନ୍ ଅଛି, ଚାଲ ଗ୍ୟାରେଣ୍ଟି ଦେମି, ପୁରା ଲାଇଭ୍ ପ୍ରୁଫ୍ ହେ, ହେଲା। ସେ ଭାଇର ହାତରେ ବି ଦେଖମା, ଯେଟା କି କାଣା ଲେଖା ହେଇଥିଲା ଏବଂ କାଣା ଲେଖିଥିଲା ଦେଖୁନ୍, ହେଲା। ମୁଇଁ ଦେଖେଇ ଦଉଛେଁ, ଲେହେଟିଆ ହେଇଯାଇଛେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଟା କି MANINEE, double E ଲେଖିଛି, ହେଲା। ତ ଇ ଜାଗା ଚାଲୁନ୍, ଆପଣମାନେ ଦେଖିପାରୁଥିବେ ସେ ନାଁଟା ବାହାରିଲା କି ନି ବାହାରିଲା, 100% ସଲ୍ୟୁସନ୍। ତ ଚାଲୁନ୍ ସେ ଭାଇକେ ଟିକେ ପଚରାମା, ସତେ ସେ ନାଁଟା ହେଲା କି ନାଇଁ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଆମେ ତିନି ଲୋକ ଟୋଟାଲ ଅଛୁ, ହେଲା। ଏଇଟା ପ୍ରତାପ, ଏଇଟା ବିଜୟ, ଆଉ ଏଇଟା ହଉଛି ରାକେଶ। ମାନେ ଇ ତିନି ଲୋକ ଭିତରୁ ଯେଟା ଗୋଟେ ମ୍ୟାଜିକ ଖେଳିଥିଲୁ, ତ ଇ ମ୍ୟାଜିକ ତଥାପି କେ ନେଇକରି ମାନେ ସେ ଭାଇକେ ପଚରାମା, ତ ନାଁଟା ବାହାରିଲା ତ? ଅଲରେଡ଼ି ଜାନଲେ କି ଗୋଟେ ମ୍ୟାଜିକ ବି ଥିଲା, ଯେଟା କି 100% ସଲ୍ୟୁସନ୍ ଟାଇପର ମ୍ୟାଥର। ତ ଯଦି ଆପଣମାନେ ବି ଟ୍ରାଏ କରି ଦେଖୁନ୍, ଯଦି ଆପଣମାନଙ୍କର ହଉଛି ନିହାତି ଭାବରେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାବେ। 100% ଭାଇ ପୁରା ରିଆଲିଟି ମୁଇଁ ଟ୍ରାଏ କରି ଦେଖିଛେ, ସେ ଭାଇକେ ବି ପଚାରି ଦେଖିଲେ ହଁ ବୋଲବେ। ବାହାରିଲା କି ନି କହ ତ?
ହଁ।
ବାହାରିଲା, ଓକେ, ବାହାରିଲା 100%। ଆଉ ଗୋଟେ କଥା, ତ ଏନ୍ତା ମ୍ୟାଜିକ ଟାଇପର ଆଗକେ ବି କିଛି ଦେଖବାକେ ଚାହୁଁଛନ୍ ବୋଲେ ଭିଡ଼ିଓ ଡିସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଅଛି, ଟେଲିଗ୍ରାମ ଚ୍ୟାନେଲକେ ଜଏନ୍ ହେବେ। କିଛି ବି ଅପଡେଟ୍ ଆମେ ୟୁଟ୍ୟୁବରେ ଦେଇ ପାରିଲେ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେସୁଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଭାବେ ସମସ୍ତେ ଲାଇକ୍ କରୁନ୍, ଆଉ ଯଦି ଚ୍ୟାନେଲକୁ ନୂଆ କରି ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। କାଁ ଲାଗି ବୋଲେ ଆଗକେ ଏନ୍ତା ମ୍ୟାଜିକ ରିଲେଟେଡ୍ ଟିପ୍ ଭିଡ଼ିଓଟା ଆଗକେ ସବୁବେଲେ ପାଇପାରିବେ। ତ ପୁଣି ନେକ୍ସଟ ଭିଡ଼ିଓ ଦେଖା ହମା, ତବ ତକ ଜୟ ହିନ୍ଦ, ବନ୍ଦେ ମାତରମ୍।